ଆରପାରିରେ ବାପା ମା, ଗଞ୍ଜାମ ଜିଲ୍ଲାପାଳ ଭେଟିଲେ ଅନାଥ ଶିଶୁଙ୍କୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଗ୍ରାମର ଏକ ଦୁଃଖଦ ହୃଦୟ ବିଦାରକ ଘଟଣା। ସେହି ଗ୍ରାମର ଜି ଉପେନ୍ଦ୍ର ରେଡ୍ଡି ଗତ 5 ବର୍ଷ ତଳୁ ନିଜ ସ୍ତ୍ରୀ ଓ ମା ତିନି ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ପରେ ପରେ ଉପେନ୍ଦ୍ରଙ୍କ ସ୍ତ୍ରୀ ଜି ସବିତା ରେଡ୍ଡି ଆଜିକୁ କିଛି ଦିନ ତଳେ ସେ ମଧ୍ୟ ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ମଶାଣିରେ ମୁଖାଗ୍ନି ଦେଇଥିଲେ ତାଙ୍କର 7 ବର୍ଷର ପୁଅ। ସମୟ ଆଗରେ ମାର ମମତା, ମା ସ୍ନେହଶ୍ରଦ୍ଧା ଜାଣିବା ପୂର୍ବରୁ ମା ହରାଇ ଗୁମୁରି ଗୁମୁରି କାନ୍ଦୁଛି। ଏବେ ଘରେ କେବଳ ତିନି ନାବାଳକ ଶିଶୁ। ବଡ଼ ଝିଅ ଜି ସୋନାଲି ରେଡ୍ଡି ବୟସ 14, ଜି ଜଗାବଳିଆ ରେଡ୍ଡି ବୟସ 7, ଜି ଭାବିନୀ ରେଡ୍ଡି ବୟସ 6। ଓଡ଼ିଆ ରୀତିନୀତି ଅନୁଯାୟୀ ମାଙ୍କ ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଆଜି ତିନି ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ। ଓଡ଼ିଆ ରୀତିନୀତି ଅନୁଯାୟୀ ମାଙ୍କ ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଆଜି ତିନି ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଲେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ସାନଖେମୁଣ୍ଡି ତହସିଲଦାର, ବିଡିଓ, ଗୋଷ୍ଠୀ ଶିକ୍ଷାଧିକାରୀ, ସିଆର୍ସିସି, କିଛି ଶିକ୍ଷକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ। ଜିଲ୍ଲାପାଳ ସିଧାସଳଖ ତିନି ଶିଶୁଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କ ଅନଲାଇନ୍ ପାଠପଢ଼ା ଯୋଗୁଁ ନୋଟପ୍ୟାଡ୍ ଦିଆଯିବ। ସିଏମ୍ ନିଜସ୍ୱ ପାଣ୍ଠିରୁ 10,000, ରେଡ୍କ୍ରସର 20,000, ଗୁରୁ କଲ୍ୟାଣ ପାଣ୍ଠିରୁ 15,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ।
ଧ୍ୟାନ ଦିଅନ୍ତୁ, ଆମେ ଅଛୁ, ଠିକ ହେ। ହଁ, ତାଙ୍କର ଶିକ୍ଷାର ପୁରା ବୁଝିବେ, କିଛି ପ୍ରୋବ୍ଲେମ ନାହିଁ।
I ତାଙ୍କର
ତ ଏବେ ତ ସ୍କୁଲ ବନ୍ଦ ଅଛି ମା, ଠିକ ହେ। ତ ବାକି ସବୁ ଏ କରିବେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଖୋଲ। ଅଛି ତ, ଠିକ ହେ। ତ କିଛି ଏମିତି ଆମେ କରିବୁ ଟାଇମ୍ ବି, ଠିକ ହେ। ଏବେ ତାଙ୍କର ସ୍ୱାସ୍ଥ୍ୟରେ କିଛି ଇସ୍ୟୁ ନାହିଁ ତ? ନାଇଁ ନା? ଟେଷ୍ଟ ହେଇଛି? ଆମର ମେଡିକାଲ ଅଫିସର ଅଛି? ମେଡିକାଲ ଅଫିସର, ହଁ, ତାଙ୍କୁ ଥରେ ନା ଏ ପିଲାମାନଙ୍କର କରୋନାର ନାହିଁ ନା କିଛି? ହଁ, ମୋର ନମ୍ବର ରଖୁଛ ଆପଣ? ମୋର ନମ୍ବର ଅଛି ଆପଣ ପାଖରେ? ଠିକ ଅଛି।
ମୋ ନମ୍ବର।
ଠିକ, ମୁଁ ଲେଖିକି ଦେବେ। ଦିଅନ୍ତୁ ଏକ ଗୋଟେ ପ୍ୟାକେଟ, ଲେଖିକି ଦିଅ ମୋର ନମ୍ବର। ଠିକ ସବୁ କିଛି ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ଅସୁବିଧା ହେବ ମୋତେ ଜଣାଇ ଦିଅ, ଠିକ ହେ। ଆମର ବିଡିଓ ଅଛନ୍ତି, ତହସିଲଦାର, ହଁ, ୟାଙ୍କର ବି ନମ୍ବର ରଖିବ। ଯୋଉ ବି ଇସ୍ୟୁ ଅଛି ଆମେ ଧୀରେ ଧୀରେ, ମେନ୍ ଆମର ଏଜୁକେସନ ବୁଝିବାର ଅଛି, ଠିକ ହେ। ପାଠ ପଢିବେ ତ? ହଁ, ହେବ, don't worry, ଠିକ ହେ। ରାଜ୍ୟ ସରକାର ସବୁ ଇଏ କରିବ, କିଛି ପ୍ରୋବ୍ଲେମ ନାହିଁ। ତାଙ୍କୁ ଏକ ମା ବାପା ହିସାବରେ ଆପଣ
ଅଜା ଗଲେ ଟିକେ ଛାଡ଼ି ଦିଅନ୍ତୁ।
ଆଚ୍ଛା ନା। ବିଓ का ରଖିତେ ଏ 15,000, ये 20,000, ମାନେ ଆମେ 10 ମୁଁ ଯୋଉ ଆଣି ମିଶେ ମିଶିକେ ନା?
20,000। नहीं सर, ये
हाँ, अरे ये एक काम करो, या ଭିତରେ ରଖ। 30 ହେବ ନା ये?
हाँ, ये 30।
30 और ये
15,000।
ଆମେ ଇମିଡିଏଟ ତାଙ୍କ ପାଇଁ କିଛି ଇଏ କରିବୁ। ଖାଇବା ଭିତରେ କରିକି ମେନ୍ ଅଛି ତାଙ୍କର ବଡ଼ ଏବେ କରୋନା ଚାଲିଛି, ତ ସ୍ୱାସ୍ଥ୍ୟକୁ ନେଇକି ଧ୍ୟାନ ଦିଅନ୍ତୁ। ଆମେ ଡକ୍ଟର ପଠାଇବେ ପୁଣି ଆଜି କାଲି ଡକ୍ଟର ବି ପଠାଉ। କିଛି ଅସୁବିଧା ନାହିଁ ନା ସ୍ୱାସ୍ଥ୍ୟକୁ ନେଇକି? ନାହିଁ ତ? ନାହିଁ ନା? ଏ ରଖନ୍ତୁ, ठीक है। चलो बेटा। अरे नहीं नहीं, ठीक है, ठीक है, ठीक है। चलो चलो। कौन नाम कहले? नाम?
ଭାବନା ବିଲକୁଲ।
କୋଉ ବି ଝିଅ ଅଛି? चलो, ठीक है, thank you ମା। କାମ ଚାଲିଛି ସେ, it will take some time, ठीक है, ओके। अरे चलो, thank you sarpanch, ठीक है, ठीक है, thank you. देखो, हाँ, बीओ महोदय, नोट पैड ଆମେ ସେ ଝିଅକୁ ଦେବେ। ହଁ।
और बाकी बुक वगैरह किट ଦିଅନ୍ତୁ। ହଁ, ଠିକ।
Bureau report, Isha news Odia.